Hello everyone, welcome to our channel. ତ daily important question practice for CHSE biology board ଏକ୍ଜାମ୍ର ଆଜି ହେଉଛି ଡେ 7। ତ ଡେ 6ରେ ମୁଁ କ୍ୱେଶ୍ଚିନ୍ ଦେଇଥିଲି, filariasis or elephantiasis is caused by option A Taenia solium, option B Ascaris lumbricoides, option C Entamoeba histolytica, option D Wuchereria bancrofti. ତ କ୍ୱେଶ୍ଚିନ୍ରେ ପଚାରିଛି ଫାଇଲେରିଆସିସ୍ ବା ଏଲିଫେଣ୍ଟାସିସ୍ ଡିଜିଜ୍ଟା କାହା ଦ୍ୱାରା ହେଉଛି। ତ ଆର ଆନ୍ସର୍ ହେଉଛି ଅପସନ୍ ଡି ଉଚେରେରିଆ ବାନକ୍ରଫ୍ଟି। ତ ଆଜି ହେଉଛି ଡେ 7। ଡେ 7ର କ୍ୱେଶ୍ଚିନ୍ ହେଉଛି, during spermatogenesis the first meiotic division is observed in option A spermatozoans, option B spermatids, option C ootids, option D primary spermatocytes. ତ ଆର ଆନ୍ସର୍ ଯଦି ଆସୁଛି ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ବି ଆନ୍ସର୍ ଆସୁନି ତାହେଲେ ମୁଁ ସ୍ପର୍ମାଟୋଜେନେସିସ୍ ଆମର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ହେଇପାରିବ। ତ ସ୍ପର୍ମାଟୋଜେନେସିସ୍ ଲଙ୍ଗ୍ କ୍ୱେଶ୍ଚିନ୍ଟା ମୁଁ ଏକ୍ସପ୍ଲେନ୍ କରିଦେଇଛି ଓଡ଼ିଆରେ। ସେ ଭିଡ଼ିଓଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସେ ଭିଡ଼ିଓଟାର ଲିଙ୍କ୍ ଦେଇଦେବି। ତ ତୁମକୁ ଯଦି ଆନ୍ସର୍ ଆସୁଛି ତାହେଲେ କମେଣ୍ଟ କର। ଯଦି ଆନ୍ସର୍ ଆସୁନି ତାହେଲେ ପୁରା ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ଟା ଇଜିଲି ବୁଝିବା ପାଇଁ ସେ ଭିଡ଼ିଓଟା ଦେଖିପାରିବ। ଯଦି ମୁଁ ନେକ୍ସଟ ଡେ କ୍ୱେଶ୍ଚିନ୍ ଦେଲାବେଳେ ମଧ୍ୟ ଆର ଆନ୍ସର୍ଟା କହିଦେବି।